ପରିଚୟ।
ପରିଚୟ। ଜୟ ପ୍ରଭୁ ଶିବଶଙ୍କର ପ୍ରଭୁ। ମୁଁ ହେଲି ହରସ କୁମାର ବେହେରା, ଘର ସାଲିଆ ସାହି। ଆମର ଏଇଠି ଗୋଟେ ଅନୁଷ୍ଠାନ ହେଉଛି, ଆମର ଛୋଟ ତ୍ରିନାଥ ମନ୍ଦିର। ତାପରେ ଏଇଠି ଆମର ସବୁ ଯେତେ ସବୁ ଖଟୁଛନ୍ତି ପିଲା ସବୁ ଆସିକି କିଛି ବସବାସ କରନ୍ତି ଯେତେବେଳେ କେମିତି। ତାକୁ ଏଠି ଗୋଟେ ମେଳା ଫେଳା ଆମର ଅନୁଷ୍ଠାନ ଏଇଠି ହୁଏ। ତାପରେ ଯେତେବେଳେ ଆମର ଜାଗର ଉତ୍ସବ ହୁଏ, ଆଜିକି 25 ବର୍ଷ ପାଖାପାଖି ଆମର ଏଠି ଜାଗର ଉତ୍ସବ ହୁଏ। ପ୍ରାୟ 1500 2000 ଲୋକ ଖାଆନ୍ତି। ଆଉ ଆସିକି କିଛି କିଛି ଯୋଗଦାନ ଦିଅନ୍ତି, କିଛି ଆମର ଯୋଗଦାନ ଦିଅନ୍ତି।
ଏଇଟା କେତେତମ ଆପଣଙ୍କ ବାର୍ଷିକ ଉତ୍ସବ ଏଇଟା?
ଏଇଟା ଆମର
16ତମ ହେଇଗଲା।
16 ବର୍ଷ ହେଲା।
16 ବର୍ଷ ହେଇଗଲା।
ପ୍ରାୟ ନୂଆ ଆମେ ଛୋଟ ପିଲାମାନେ ଏଠି ହିଁ କରୁଛୁ, ଆମେ ନିଜେ ହିଁ କରୁଛୁ।
ବଡ଼ ପିଲା କହିବା 16 ବର୍ଷ ହେଇଗଲା, ଛୋଟ ଛୁଆ କରୁଥିଲେ।
ଆପଣ ଏରିଆବାସୀକୁ କ'ଣ କହିବେ ଆଜି ଶିବରାତ୍ରି ଉପଲକ୍ଷେ? କ'ଣ ମେସେଜ ଦେବେ ଆପଣ ଯୁବପିଢ଼ିଙ୍କୁ, ପ୍ରତି ଲୋକଙ୍କୁ କ'ଣ କହିବେ?
ତ ସାଲିଆ ବାସୀ ଭଲରେ ରୁହନ୍ତୁ ଏତିକି। ସମସ୍ତେ ଏଇ କାମ ହିଁ କଲେ ହିଁ ପୁଣ୍ୟ ମିଳିବ କିଛି। ବସ୍ତି ବାସିନ୍ଦା ଲୋକ ଏଇ ଜାଗର ଉତ୍ସବଟାକୁ ଭଲରେ ପାଳନ କଲେ ଭଲ ହେବ।
ତ୍ରିନାଥ କମିଟିର ଗୋଟେ ସଦସ୍ୟ। ଆଉ ଏ ମନ୍ଦିରଟା ବହୁତ ଦିନ ହେଲା ଅନୁଷ୍ଠାନ ଗଢ଼ି ଚାଲିଛି। ଆଉ ଏ ଅନୁଷ୍ଠାନରେ ବହୁତ ମେମ୍ବର କିନ୍ତୁ ଆମେ ରହିଛୁ, 40 ମେମ୍ବର ଖଣ୍ଡେ ରହିଛୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଅଛୁ। ସବୁ ମେମ୍ବର ଭାଇଚାରା ରହିକି ଆମେ ଗୋଟେ ରହିଛୁ। ଅନୁଷ୍ଠାନଟାକୁ, ମନ୍ଦିରଟାକୁ ବହୁତ ଆଗକୁ ଡେଭଲପମେଣ୍ଟ କରିବୁ ବୋଲି ଚାହୁଁଛୁ। କିନ୍ତୁ ଛୋଟରୁ ମନ୍ଦିରଟା କିନ୍ତୁ ଆମେ ଯେତିକି ଆୟୋଜନ କରିଛୁ, ସେ ପ୍ରଭୁଙ୍କର ଇଚ୍ଛାରେ ଆମେ ସବୁ କମିଟିରୁ ଆଦାୟ ସବୁ କରିକି ଆମେ ଭାଇମାନେ ସବୁ ଭାଇଚାରାରେ ସବୁ ଚାଲିଛୁ। ମନ୍ଦିରଟାକୁ, ଅନୁଷ୍ଠାନ ଉପରକୁ ଦଉଛୁ। ଆଉ ଏ ଜାଗରରାତି ଏମିତି ଯଦି ଭାଇମାନେ ସବୁ ସହଯୋଗ କରିବେ, ତା ଜାଗରରାତି ବହୁତ ଅନୁଷ୍ଠାନ ଆଗକୁ ବଢିବ।
ଆପଣ ଦୀପ ଉଦ୍ଦୋଳନ କେତେବେଳେ ହବ, ମହାଦୀପ?
10ଟା ରାତିରେ। ଆଉ ଯେମିତି ମହାଦୀପ ଯଦି ଉଠିବ, ସେତେବେଳେ ଦୀପ ଆମର ଅନୁଷ୍ଠାନ ସେମିତି ହବ।
କେତେ ଲୋକ ପାଇଁ ପ୍ରସାଦ ସେବନ ହେଉଛି?
ପ୍ରସାଦ ସେବନ ଆଜ୍ଞା ଆମର 3000 ପ୍ଲସ୍ ଲୋକ ଖାଇବା ପାଇଁ ପ୍ରସାଦ ସେବନ ହଉଛି।
ଏଠି ବ୍ୟବସ୍ଥା କ'ଣ ଅଛି? ଅଡ଼ିଏନ୍ସ ଲୋକମାନେ ଯେତେ ଭକ୍ତମାନେ ଆସୁଛନ୍ତି, କିଛି ଅଶୃଙ୍ଖଳା କିଛି ବ୍ୟବସ୍ଥା କେମିତି କ'ଣ?
ବହୁତ ବହୁତ ବ୍ୟବସ୍ଥା ରହିଛି। ବସିବା ପାଇଁ, ଖାଇବା ପାଇଁ ବହୁତ ସୁବିଧା ରହିଛି। ବହୁତ ଅନୁଷ୍ଠାନ ତରଫରୁ ଯେତିକି ସହଯୋଗ ସାହାଯ୍ୟ, ଯେତିକି ବହୁତ ଭକ୍ତମାନଙ୍କ ପାଇଁ ଯେତିକି ସହଯୋଗ ରହିବା କଥା, ସେତିକି ରହୁଛି।
ଏରିଆବାସୀ କ'ଣ କହିବେ, ମେସେଜ କ'ଣ ଦେବେ?
ଏରିଆବାସୀକି ଆପଣ ଟିକେ ମେସେଜ କରିଦେବେ କି ଆମେ ମାଇକିରେ ସବୁ ଡାକି ଦଉଛୁ, ମେସେଜ ସବୁ କରିଦଉଛୁ। ଆଉ ଅନ୍ନପ୍ରସାଦ ସେବନ ଆସି କରନ୍ତୁ ବହୁତ ଲୋକଙ୍କ ପାଇଁ। ଆଉ ଏତିକି କହି ରହୁଛି।
ମୋ ନାଁ ରାମଚନ୍ଦ୍ର ସାହୁ। ମୁଁ ଏଇ ନିରଙ୍କାରୀ ନଗର ବସ୍ତିରେ ବି ରହୁଛି। ଆଜି ମୁଁ ଦୀର୍ଘ ବର୍ଷ ଦେଖିବାକୁ ପ୍ରାୟ 35 36 ବର୍ଷ ହେଲା ଏଠି ସବୁ ଆମର ଆୟୋଜନ କରୁଛୁ। ବର୍ତ୍ତମାନ ଏଠି ଜାଗର ଉପାସ, ଶିବ ଉପାସ, ସଂକ୍ରାନ୍ତି, ମେଳଣ ବହୁତ ବହୁତ ପ୍ରକାର ଏବଂ ବହୁତ ଭକ୍ତ ଏଠି ଆସିକି ସହଯୋଗ କରୁଛନ୍ତି। ଆଜିର ବି ସହଯୋଗରେ ବହୁତ ଭକ୍ତମାନେ ପ୍ରସାଦ ସେବନ କରିବେ, ଦୀପ ଜାଳିବେ। ମହାଦୀପ ଉଠିଲା ପରେ ଆମର ମହାଦୀପ ଉଠିବ, ସବୁ କିଛି ହେବ। ଏବଂ ଆଗକୁ ଲୋକଙ୍କର ଚିନ୍ତାଧାରା କେମିତି ଆମେ ବସ୍ତିରେ ସୁରକ୍ଷା ରହିବା, କେମିତି ମେଳା ମହୋତ୍ସବ କରିବା, କେମିତି ସମସ୍ତେ ଆନନ୍ଦ ରହିବା, ସେଇଟା ନିହାତି ଆମର ଏକାନ୍ତ କାମ। ଆଉ ଆମର ସହଯୋଗୀ ଭାଇମାନେ ତ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଠି ପ୍ରସାଦ ସେବନ ହେବ। ପ୍ରାୟ 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରିବାର ଆୟୋଜନ କରିଛୁ ଏବଂ ସମସ୍ତେ ଆସିବେ। ଆମେ ବି ମାଇକି ପ୍ରଚାର କରିବୁ ଯେମିତି ସନ୍ଧ୍ୟା 7ଟା ହେଇଯିବ, ପ୍ରସାଦ ସେବନ କରନ୍ତୁ ଏବଂ ଆନନ୍ଦ ଶିବ ବ୍ରତ ପାଳନ କରନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳା, ଧର୍ମ ଶାନ୍ତି ରହିବ।
ବହୁତ।